ଆରୁ ଇନେ ଯେନ୍ ନୂଆ କରି ଗୋଟେ ଶିବଲିଙ୍ଗ ବାହାରିଛେ ମହୁଲ ଗଛ ତଲେ ବୋଲିକରି ଲୋକ ବହୁତ ହଜାର ହଜାର ଲୋକ ଆସୁଛନ୍। ସେନର୍ କିଛି ମୁଇଁ ଆପଣକେ ଭିଜୁଆଲ୍ ଦେଖାବି, ସେନର୍ କିଛି ପ୍ରତିକ୍ରିୟା ନେବି। ଆର୍ ସେମାନେ ଦାବି କରୁଛନ୍ ଯେ ସେନର୍ ମାଟିକେ ଦେହରେ ଯଦି ଲେପନ କରି ହେଲେ ଯେକୌଣସି ରୋଗ ହେଇଥିଲେ ବି ଭଲ୍ ହଉଛେ ବୋଲିକରି ଦାବି କରୁଛନ୍ ବୋଲିକରି ଲୋକନୁ ଶୁଣବାକେ ମିଲୁଛେ। ଚାଲନ୍, ଆପଣକେ ସେନେ ପହଞ୍ଚେଇକରି ଦେଖାଲା ପରେ ମୁଇଁ ଆପଣକେ କହିବି ଆର୍ ସେନର୍ ପ୍ରତିକ୍ରିୟା ସମସ୍ତଙ୍କର ନେବି। ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ପସନ୍ଦ ଲାଗଲା ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ହଜାର ଲୋକ ଅଛନ୍, ନମ୍ବରରେ ଅଛନ୍,
उर्वारुकमिव बन्धनान् मृत्योर्मुक्षीय।
ଶହ ଶହ ଲୋକ। ତାଙ୍କର ବ୍ୟାରିକେଡ଼ ଦିଆଯାଇଛେ ଜନସମାଗମକେ ରୋକବାର୍ ଲାଗି। ସେ ବ୍ୟାରିକେଡ଼ରେ ଗୋଟେ ରାସ୍ତାରେ ଯିବାର୍ ଲାଗି ଆଉ ଗୋଟେ ରାସ୍ତାରେ ଆସବାର୍ ଲାଗି ବ୍ୟାରିକେଡ଼ କରାହେଇଛେ।
कर्पूरगौरं करुणावतारं संसारसारं भुजगेन्द्रहारं
ଇନର ସମିତି ଦ୍ୱାରା ଏକା ଏଇଟା କରୁଛନ୍। ଠିକ୍ ଅଛି। ହଜାର ହଜାର ଲୋକ ଭିଡ଼ ଅଛନ୍ ଏନେ, ଯେନ୍ଟାକି ଆମର
तुझसे पाया नहीं सहारा, तू ही है करुणा की धारा, तू ही है करुणा की धारा, करुणा की धारा।
ମହୁଲ ଗଛରେ ଯେନ୍ ଶିବ ମହାପ୍ରଭୁ ବାହାରିଛେ ବୋଲିକରି ବିଶ୍ୱାସ କରୁଛନ୍ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ପିଥୋରା ଅଞ୍ଚଳର କିଶନପୁର।
कैसे आएंगे भगवान, कैसे आएंगे भगवान।
ଇନ ପୁରା ଇନେ ମାଟି ସଂଗ୍ରହ କରାହଉଛେ, ଭଗବାନଙ୍କ ପୂଜା କାର୍ଯ୍ୟ
मैल नहीं धोया तो कैसे आएंगे भगवान, कैसे आएंगे भगवान।
ନଡ଼ିଆ ପୁରା ଟ୍ରକ୍ ଟ୍ରକ୍ ହେବା, ଆପଣ ଦେଖିପାରୁଥିବେ। ହଜାର ହଜାର ନଡ଼ିଆ, ଲୋକମାନେ ବି ହଜାର ହଜାର ଅଛନ୍ ଇନେ ଅଛନ୍।
ओम भूर्भुवः तत्सवितुर्वरेण्यं
ବହୁତ ଲୋକର ସମାଗମ କହିଲେ ନାଇଁ ସରେ, ଗଣି ବି ନାଇଁ ହୁଏ।
भर्गो
ହାରାହାରି 1 କିଲୋମିଟର ଖଣ୍ଡେ ଲୋକ ବର୍ତ୍ତମାନ ନମ୍ବରରେ ଅଛନ୍। ଆପଣଙ୍କୁ ଭିଜୁଆଲ ଦେଖାଉଛେ ମୁଇଁ।
तत्सवितुर्वरेण्यं।
ପୁରା ଶହ ଶହ ଲୋକ, ହାରାହାରି 20-30 ହଜାର ଲୋକ ହେବେ। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ହଉଛି। ଇନର ସମିତି ଦ୍ୱାରା କୁହାଯାଉଛି କି ଯେ
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान्।
ପ୍ରତିଦିନ ପୂଜା ଆସେ, ରବିବାର ଆଉ ସୋମବାର ଦିନ ବେଶୀ ଭିଡ଼ ରହେସନ୍, ହଜାର ହଜାର ଲୋକ। ଟିକେ କହିବେ ଯେନ୍ଟାକି ଶିବଲିଙ୍ଗ ବାହାରିছে ସେ ବିଷୟରେ।
है वरदान जो मिल जाए माता तेरे चरणों में।
ଏଟା ଭୋଲେନାଥ ବାହାରିଛନ୍। ଏଟା ଯେନ୍ ମହଲ ଗଛ ତଲେ ଯେ ମୋର୍ ବାପା ସେଟା ପହଲା ସେ ଆସଲା, 3 ଦିନ ସେବା କଲା ଇନ ଯେ
ମହୁଲ ଗଛ ତଲେ। ହଁ ଆଜ୍ଞା।
ॐ त्र्यम्बकं यजामहे
ସେଟାକେ ମୋର୍ ବାପାକେ ସ୍ୱପ୍ନ ଦେଲା। ସେ
ସ୍ୱପ୍ନ ହେଲା।
सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ହଁ, ସ୍ୱପ୍ନ ହେଲା ମୋର୍ ବାପାକେ। ତାହେଲେ ମୋର୍ ବାପା ଇନ ନଡ଼ିଆ ଫଟାଲା। ତାହେଲେ ସେ ଶିବଲିଙ୍ଗକେ ଭଗବାନକେ ଦେଖଲା।
ॐ त्र्यम्बकं
ମାନେ ଶିବଲିଙ୍ଗ
ହଁ, ଦେଖଲା ଯେ ନା ସେ ଧରତୀ ସମାନ ଥିଲେ।
यजामहे सुगन्धिं पुष्टिवर्धनम्
ମାଟି ଥିଲେ।
ହଁ, ଯେ ସେଟା
ଆଜ୍ଞା, ଧୀରେ ଧୀରେ ବଢ଼ୁଛନ୍।
उर्वारुकमिव बन्धनान् मृत्योर्मुक्षीयमामृतात्।
ହଁ ବଢ଼ିଛନ୍। ସେଟା ମୋର୍ ବାପା ଚଉତରାଲା, ଆଉ ସେଟା ଦେଖଲା। ତାହେଲେ ସେନ ଫେର୍ ଏ କ୍ଷେତର ମାଲିକକେ କହଲା
ଆଜ୍ଞା
गाए जा गाए
କି ଏନ୍ତା ଏନ୍ତା କେତେ କହଲା।
ଆଜ୍ଞା
ତାହେଲେ ଏଟା ଆସିକି ହେତ୍କିରୁ ଏଇଟା ଚାଲୁ ହେଇଛେ, ପୂଜା ଚଲୁଛେ ଏଇନ।
भगवान के
ଆଜ୍ଞା। ଆମେ ଶୁଣିବାକୁ ପାଉଛୁ ଯେ ବହୁତ ଦୂରରୁ ଲୋକ ଆସୁଛନ୍ ଇଆଡ଼େ, ଆପଣଙ୍କର ଗରିଆବନ୍ଦ, ଛୁରା, ତାପରେ ଓଡ଼ିଶାରୁ ବି ବହୁତ ଲୋକ ଆସୁଛନ୍।
गाए जा गाए जा भगवान के गुण गाए जा। सुबह शाम इस मन मंदिर में, सुबह शाम इस मन मंदिर में झाड़ू रोज लगाए जा, गाए जा गाए जा भगवान के गुण गाए जा,
ଆରୁ ଆପଣଙ୍କୁ ଧନ୍ୟବାଦ, ଓଡ଼ିଆ ଭାଷାରେ ବହୁତ ବଢ଼ିଆ କଥାବାର୍ତ୍ତା ହଉଛନ୍ ଯେ କେତେ ଦୂର ସତ୍ୟ। ଆରୁ ରୋଗୀମାନେ ତ ଯେନ୍ମାନେ ପାରାଲିସିସ୍ ହେଇଥିବେ, ବାତ ହେଇକରି ମାନେ ଯେନ୍ ପଡ଼ି ଯାଇଥିବେ, ସେମାନେ ବି ଆସୁଛନ୍ ଯେ ଭଲ୍ ହଉଛନ୍ ବୋଲି ଟିକେ ଭରସା ଅଛେ। ଆହୁରି କାଣା କହିବେ?
ଯେ ଇଏ ଯେ ମାଖୁଛନ୍।
गाए जा गाए जा
ମାଟିକେ।
ହଁ, ମାଟିକେ ମାଖୁଛନ୍।
भगवान के गुण गाए जा।
ଯାହାର କିସ୍ମତ ଥିବା ସେ ଭଲ୍ ହଉଛେ,
ଆଜ୍ଞା
ले
ଯାହାର କିସ୍ମତ ନାଇଁନ ସେ ଭଲ୍ ନି ହେବା।
ଆଜ୍ଞା।
ତମକୁ ଭଲ୍ ହବ ହେଲେ ଥରେ ଭଲ୍ ହେବା।
ନାଇଁ ହୁଏ, ନାଇଁ।
ଯାହାର ଶ୍ରଦ୍ଧା ଅଛି ସେ ତାକେ ଭଲ୍ କରୁଛେ।
ଭଗବାନ ଶିବଙ୍କ ପ୍ରତି
गाए जा
ହଁ, ବିଶ୍ୱାସ ଅଛେ।
ଯେନ୍ମାନଙ୍କର ବିଶ୍ୱାସ ଅଛି ସେମାନେ ଭଲ ହଉଛନ୍।
गाए जा
ହଁ, ଭଲ୍ ହଉଛେ।
ଆଜ୍ଞା, ଠିକ୍ ଅଛି।
भगवान के गुण गाए जा गाए।
ନଡ଼ିଆ ଦେଖିପାରୁଥିବେ, ହାରାହାରି 8-10 ଟ୍ରିପ୍ ହେବା, 10 ଚକିଆ ଟ୍ରକ୍ରେ ହେତ୍କି ଅଛେ। ନାଇଁ କେ ସରୋଜ, ନଡ଼ିଆ କେତେ ହେବା? ନଡ଼ିଆର ଜଙ୍ଗଲ ମାନେ ପର୍ବତ କହିଲେ ଚଲବା।
पूजा स्थल पर, पूजा स्थल पर जल्दी जल्दी पूजा।
ଓଡ଼ିଆ ଭାଷାରେ କହିପାରିବେ ନା ହିନ୍ଦୀ ଟିକେ କହିଲେ?
ଓଡ଼ିଆ କହି ପକାମି।
ଓଡ଼ିଆ କହିପାରିବେ, ଠିକ୍ ଅଛି।
ହଁ।
ଆମେ ଆପଣକେ, ଆପଣଙ୍କ ନାଁ କେନା ଆଜ୍ଞା?
ମୋ ନାମ ରାମ ପ୍ରସାଦ ବାରିକ।
ଆଜ୍ଞା, ଘର?
ଘର କିଶନପୁର ଆଉ ଲକ୍ଷ୍ମୀପୁର ଦୁଇଠାନେ ଅଛେ।
ଆଜ୍ଞା। ଆମେ କିଶନପୁରର ଶିବ ମନ୍ଦିର ବିଷୟରେ ମୁଇଁ ଆପଣକେ କିଛି ପଚାରବି ଯେ ଶିବଲିଙ୍ଗ କେନ୍ତା କରି ବାହାରିଥିଲା ଆର୍ ପ୍ରଥମ କରି କିଏ ଜାଣିଥିଲା?
ପଚାର। ଇନ ଶିବଲିଙ୍ଗ ଥିର୍ ପ୍ରଚାରଟା ହେଲା, ଗୋଟେ ବୁଢ଼ା ଥିଲା, ତାହାକେ ଚର୍ମ ରୋଗ ହେଇଥିଲା।
ଆଜ୍ଞା ଆଜ୍ଞା
ସେ ଖୁଜତ ଖୁଜତ ସେ ଠାନକେ ଗଲା, ସେନ ଚାଷ କରୁଥିଲା। ତାହାକେ କିଛି ଟିକେ ଅସୁବିଧା ଲାଗଲା ତାର ଶରୀରକେ ଯେ ସେଠାନେ ସେ ବସଲା ସେ ଗଛ ତଲେ ଯେନ ହାଦେ ଶିବଲିଙ୍ଗ ପ୍ରକଟ ହେଇଛେ। ଆଉ ସେନ ତାହାକେ ଆଲୁଟି ବାଲୁଟି ଲାଗଲା ତାର ଜୀବନଟା ଟିକେ ଯେ ସେନ ତାହାକେ ସେନକେ ଗଲା ଆଉ ସେନିର୍ ମାଟ୍ ୱାଟ୍କେ ଗଲେ ତାପନେ ମାଖଲା ତାର ଦିହେଁ ଥି।
ଆଜ୍ଞା।
और ପୁରା ସେନ କହଲା କି ହେ ଗଛ ତଲେ ସାଫ ସୁଥରା କହଲା, ଆଉ ତୁଇଟା ମୋର୍ ସବୁ ଭଗବାନ ହଉ ସବୁ ବୋଲିକରି ସେ ମନେ ଆସ୍ଥା ରଖି ପକାଲା।
ହୁଁ ହୁଁ
ଆଉ ସେତ୍କି ଦିନ ହେଲେ ସେଟା ପ୍ରଚାର ପ୍ରସାର ହେଲା, ତାର ଚର୍ମ ରୋଗଟା ପୁରା ସାଫ ହେଇଗଲା।
ଆଜ୍ଞା।
ତ ସେ ମାଟିକେ ଯେତ୍କି ବେଲେ ଲଗାଲା, 2.5 ଘଣ୍ଟା ତକଲେ ତାହାର ଜୀବନଟା ଏଲୁଟି ବାଇଲୁଟି ହେଲା, ପୁରା କେନକେ ଭାଗେ କେନକେ ପଲାଏ ଟାଇପର।
ଆଜ୍ଞା। ଆଜ୍ଞା।
2.5 ଘଣ୍ଟା ଯେତେବେଲେ ହେଲା, ତାହାକେ ବିଲକୁଲ ଆରାମ ମିଲଲା।
ଆଜ୍ଞା।
ତାର ବାଦ ସେ କଥାକେ ଗାଁ ଥି ଆସିକରି କହିଲା, ଆଉ କେତେ ଲୋକମାନେ ସେଠାନକେ ଗଲେ। ପୁରା ଧୀରେ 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 ପ୍ରଚାର ପ୍ରସାର ବଢ଼ତେ ଗଲା। ସେନକେ ଲୋକମାନେ ଗଲେ और ସେନିର ମାଟ ମାନକୁ ଆଉ ମାଖତ ଗଲେ, ଆଉ ବି ଦୁଖିଆ ମାନେ ସବ ଠିକ ହତ ଗଲେ।
ହୁଁ।
ଧୀରେ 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 ଆଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମ ତେ ଏତ୍କି ପ୍ରଚାର ପ୍ରସାର ହେଇଗଲା ଯେ ଆଜ ଲୋକ ବାକ ଏତ୍କି ମାତ୍ରା ଥି ଆସୁଛନ୍ ଯେ ଲାଖୋ ମନୁଷ୍ୟ ଏଠାନକେ, ହଜାରୋ ଗାଡ଼ି। ଆଜ 4 ମାସଟେ ହେଲାନ ଏଠାନକେ ଭିଡ଼ ଥିର ତାତା ଥିର ଆଲ ଛତିଶଗଡ଼, ଓଡ଼ିଶା, ତୁମର ଉତ୍ତରପ୍ରଦେଶ ଠାନୁଲେ ଲୋକ ତାତା ଲଗିছে ଆସବାର କେ ଏଠାନକେ ମନୁଷ୍ୟ।
ଯେ ସେ ମାଟି ଯେନ୍ ନେଲେ ରୋଗ ଛାଡ଼ି ଯାଉଛେ ବୋଲିକରି ଯେନ୍ କହୁଛନ୍, ଯେ ସେ ମାଟି ଲାଗି କିଛି ପଇସା ନଉଛନ୍ ନା ନିଃଶୁଳ୍କ?
ହଁ, ନାଇଁ, କିଛି ନାଇଁ ନେବାର ଆଜ୍ଞା, ନିଃଶୁଳ୍କ ଆୟା।
ନିଃଶୁଳ୍କରେ
ତୁମେ ନିଜେ ଯାଅ ପୂଜା କର, କୋଇ ବେଦ ପଣ୍ଡିତ ପୂଜାରୀ କିଛି ନାଇଁ ନ ସେଠାନେ। ତୁମେ ଯ ହଁ, ବିଶ୍ୱାସ ଆଉ ଆସ୍ଥା ଥି ଯାଉଛନ୍ ଲୋକ, ଆଉ ପୁରା ଏତ୍କି ମାତ୍ରା ଥି ଲୋକ ଯାଉଛନ୍ ଯେ ଲୋକକୁ ସମ୍ଭାଲି ନାଇଁ ହେବାର୍ ପୁରା।
କେବଳ ବିଶ୍ୱାସ। ଆଜ୍ଞା।
और
ବଢ଼ୁଛେ ବୋଲିକରି ଯେନ୍ କହୁଛନ୍, ଆପଣ କାଣା କହିବେ?
ମୁଇଁ ଶିବଲିଙ୍ଗ ଜବ ଛୋଟ ଥିଲା, ଯେନ୍ ମୌକା ଶୁରୁଆତ ହେଲା, ସେ ମୌକା ଦେଖିଛେ ଆଜ୍ଞା ମୁଇଁ।
ଆଜ୍ଞା।
ଆଉ ଇହାଦେ ନୁହେଁ ଯିବାର୍ ତାହେଲେ
ଆଜ୍ଞା, ଯେ ସେଟା ବଢ଼ୁଛେ ବୋଲଛନ୍।
ଲୋକ କହିବାର୍ ଥି ବଢୁଛେ ବୋଲଛନ୍, ଲେକିନ ମେନ୍ ଆସ୍ଥାଟା, सबसे बड़े महत्वपूर्ण ଆସ୍ଥା ହେନିର୍ ମ୍ୟାଟଟା କାମ ଆସୁଛେ।
ଆଜ୍ଞା। ଆଜ୍ଞା, ଯେକୌଣସି ରୋଗ ଲାଗି ବି ଭଲ୍ ହଉଛେ।
ହଁ, ବହୁତ ଲୋକ ଠିକ ହେଇଗଲେ ନା ଆଜ୍ଞା, ପ୍ରମାଣିତ।